ନମସ୍କାର ସମସ୍ତଙ୍କୁ। ଆଜି ଏକ ଚମତ୍କାର ସନ୍ଧ୍ୟା। ମୁଁ ଜୀବନରେ ଦେଖିଛି ଅନେକ ଜାଗାରେ ଅନେକ ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ ଆମ ପାଇଁ ବହୁତ କାମ କରନ୍ତି, କିନ୍ତୁ ଆମେ ତାଙ୍କୁ ଦିନେ ଧନ୍ୟବାଦ ଦେଇନୁ। ଯେମିତି ଟ୍ରାଫିକରେ ଗଲାବେଳେ ଖରା ହେଉଥିବ, ଆପଣ ଏସି ଗାଡ଼ିରେ ବସିଥିବେ କିମ୍ବା ହେଲମେଟ୍ ପିନ୍ଧିକି ଗାଡ଼ିରେ ଯାଉଥିବେ, କିନ୍ତୁ ଜଣେ ପୋଲିସ ଭାଇ ସେଇଠି ତାଙ୍କ ଝାଳ ଶୁଖିକି ଲୁଣ ହେଇଯିବଣି, ଆମକୁ କହୁଥିବେ ବାଁକୁ ଯାଅ, ଡାହାଣକୁ ଯାଅ। ଦିନେ ବି ଆଜି ପର୍ଯ୍ୟନ୍ତ ଆମେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ କହିନୁ, ସାର୍ ଥଣ୍ଡା ପାଣି ବୋତଲଟେ ନିଅନ୍ତୁ, ଧନ୍ୟବାଦ ଆପଣଙ୍କ ଲାଗି ଆଜି ଆମେ ଭଲରେ ଅଛୁ। ଲାଇନ୍ କଟିଗଲା, ଇଲେକ୍ଟ୍ରିକ୍ ଅଫିସକି ଫୋନ୍ କରିବେ, ବେଳେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାରମ୍ବାର ଫୋନ୍ ଦେଖିକି ରିସିଭର ଟେକିକି ରଖିଦେବେ। ଆପଣ ଭାଗ୍ୟକୁ ନିନ୍ଦୁଥିବେ, ମଶା କାମୁଡ଼ୁଛନ୍ତି, ଲାଇନ୍ ନାହିଁ, ବର୍ଷା ରାତି, ଆଉ ଜଣଙ୍କ ଘରେ ବି ବର୍ଷା ହେଉଥିବ, ତା ଘରେ ବି ଅନ୍ଧାର ଥିବ, ସିଏ ଆସିକି ଇଲେକ୍ଟ୍ରିକ୍ ଖୁଣ୍ଟି ଚଢ଼ିକି ରାତିରେ ସେଇ ବର୍ଷାରେ ଆପଣଙ୍କ ଘରକୁ କନେକ୍ସନ୍ ଦେଲା ପରେ ଆପଣ କହନ୍ତି ଭଗବାନ ଧନ୍ୟବାଦ ଲାଇନ୍ଟା ଦେଇଦେଲ। ଭଗବାନ ଦିଅନ୍ତିନି, ଯିଏ ଦିଅନ୍ତି ଆମେ ତାଙ୍କୁ ଧନ୍ୟବାଦ ଦେଇନୁ। ଆଜି ବିରାଟ ମହୋତ୍ସବ ଏଇଥିପାଇଁ ଯେ ସେଇମାନଙ୍କ ପାଇଁ ସମ୍ମାନର ଦିନଟି। ଆମେ ଆମ ତରଫରୁ ପୋଲିସ ଡିପାର୍ଟମେଣ୍ଟକୁ ସମ୍ମାନ ଦେବୁ, କାରଣ ମୁଁ ଜାଣେ ଦେଶ କଥା ଚିନ୍ତା କରୁଥିବା ଲୋକ ଯଦି ପିଓରଲି ଦୁଇଟା ଡିପାର୍ଟମେଣ୍ଟ ଥାନ୍ତି, ଗୋଟେ ହେଉଛନ୍ତି ଡିଫେନ୍ସ ଏବଂ ତାପରେ ଆସନ୍ତି ପୋଲିସ। ଆଜି ରାତିରେ ଘରକୁ ଗଲାବେଳେ ଆମେ ଦେଖୁ ପିଲା ଯାକ ଶୋଇଛନ୍ତି, ସ୍ତ୍ରୀ ଶାନ୍ତିରେ ଶୋଇଛି, ଛୁଆର ଖେଳନା ମେଲା ହେଇକି ପଡ଼ିଛି, ତାମାନେ ଜାଣନ୍ତୁ ମୋ ପରିବାର ସୁଖରେ ଅଛି। ସକାଳୁ ଉଠୁଛେ, ବୁଲୁଛେ, ପୁଣି ରାତିରେ ଘରକୁ ଫେରୁଛେ, ଯେଉଁ ଶୃଙ୍ଖଳା ପାଇଁ ସେଇ ଡିପାର୍ଟମେଣ୍ଟ। ଆଜି ଏ ନମନ କାର୍ଯ୍ୟକ୍ରମରେ ପୋଲିସ ଏବଂ ପୋଲିସ ସାର୍ମାନଙ୍କର, ମ୍ୟାଡ଼ାମମାନଙ୍କର ପରିବାର, ଆଜି ଆପଣଙ୍କୁ ସତରେ ମୋ ହୃଦୟରୁ ଗୋଟେ ବହୁତ ବଡ଼ କୃତଜ୍ଞତା ଏବଂ ସତରେ ନମନ। ମୋତେ ଭାରି ଭଲ ଲାଗେ, ଆଉ କେଉଁ ରାଜ୍ୟ କଥା କହୁନି, କିନ୍ତୁ ଆମ ରାଜ୍ୟରେ ମୁଁ ଯେତେବେଳେ ବି ଦେଖେ ଯୁଆଡ଼େ ଗଲେ ପୋଲିସ ବାବଦକୁ ଟିକେ ଭୟ ଅଛି। କରୋନା ବେଳେ ତ ଯେଉଁ ସେକା ସେକିଲେ, ମାନେ ବୋଲେରୋ ଦେଖିଲେ ଡର ଲାଗୁଛି ଯେ ଗୋଟେ ଯାତ୍ରା ପାର୍ଟି କହିଲା ମୁଁ ନାଟକ କରିଦେବି, ମାନେ ଏମିତି ପୋଲିସ କି ଡର ଆସିଗଲା। ଆକ୍ଚୁଆଲି ଗୋଟେ ବୁଲେଇ ବଙ୍କେଇକି ଦେଖିଲେ ମୋତେ ଲାଗେ, ଗୋଟେ କାର୍ଯ୍ୟକ୍ରମରେ ସିପି ସାର୍ ଥରେ କହୁଥିଲେ ଯେ ପୋଲିସ ଏବଂ ପବ୍ଲିକ ବନ୍ଧୁ ହେଇଯିବା ଦରକାର, ବେଶୀ ବନ୍ଧୁ ହେଲେ ବି ଭଲ ନୁହଁ। ମୋତେ ଲାଗେ ପୋଲିସଙ୍କ ବାବଦକୁ ଗୋଟେ ଡର ରହିବା ନିହାତି ଦରକାର ଏବଂ ସେଇଟା ନିଶ୍ଚିତ ଭାବରେ ଆମର ଏଇଠି ଡର କଥା କହୁନାହିଁ, କିନ୍ତୁ ପୋଲିସଙ୍କର ଶୃଙ୍ଖଳାଗତ ଜ୍ଞାନ ଭାରି ଚମତ୍କାର। ମୋତେ ଖୁସି ଲାଗେ ଆମର ଅନେକ ପୋଲିସ ଆଜି ଆସିଲା ବେଳେ ମୁଁ ଦେଖିଲି ନୂଆ ଜେନେରେସନର ପୋଲିସ ମାନେ ଅଛନ୍ତି, ଛୋଟ ଛୋଟ ସ୍କେଲ୍ ଭଳିଆ ଟୋକା ଗୁଡ଼ା ଠିଆ ହେଇଛନ୍ତି। ମୁଁ କହିଲି ୟେସ୍, ଇଏ ହେଉଛନ୍ତି ପୋଲିସ। ବେଳେବେଳେ ଆମ ସିପି ସାର୍ଙ୍କୁ ଦେଖିଲେ ମୁଁ ଭାରି ଖୁସି ହେଇଯାଏ। ମୁଁ ସାର୍ଙ୍କୁ ଥରେ କହିଥିଲି ଚୁପିକି ହସି ହସି, ମୁଁ କହିଲି ସାର୍ ଆପଣଙ୍କର ପୋଲିସ କାମ ସରିଲା ପରେ ଆପଣ ସିନେମା ଲାଇନ୍କି ପଳେଇ ଆସିବେ, ଗୋଟେ ଚମତ୍କାର ବାପା ଆମେ ପାଇବା, ଗୋଟେ ଏଡ଼େ ଫିଟନେସ୍ ବାଲା ଲୋକ। ସାର୍ଙ୍କ ଫିଟନେସ୍ରୁ ମନେ ପଡ଼ିଲା, ଥରେ ଗୋଟେ 84 ଏଜ୍ର ଗୋଟେ ବୁଢ଼ା ଲୋକଙ୍କୁ ଦେଖିଲି, ତାଙ୍କ ମିସେସ୍ ବି ତାଙ୍କ ସାଙ୍ଗରେ ଥାନ୍ତି, ତାଙ୍କର 80 ଖଣ୍ଡେ ଏଜ୍ ହେବ, ପୁରା ହୃଷ୍ଟପୁଷ୍ଟ ଏକଦମ ଚିକଣ ଦେଖାଯାଉଛନ୍ତି, ଗାଲ ପୁରା ଟମାଟୋ ଭଳିଆ। ମୁଁ କହିଲି ଆଜ୍ଞା ମୋର 40-42 ହେଇଛି, ମୁଁ କାରବାଇଟି ଦିଏ ଆମ୍ବ ଭଳିଆ ଦେଖାଯାଉଛି, ଆପଣ 80-82 ହେଲାଣି ଏମିତି ଚିକ୍ ଚିକ୍ କ'ଣ କରୁଛନ୍ତି? ତ ସେ ମଉସା ଜଣକ ମୋତେ କହିଲେ, ପପୁ ଆମର ବାହାଘର ପାଖରୁ ଗୋଟେ ନିୟମ ହେଇଥିଲା ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ବି କୌଣସି କଜିଆ ହେବ, ଯିଏ ହାରିବ ସିଏ 5 କିଲୋମିଟର ବାଟ ଚାଲିବ। ମୁଁ କହିଲି ଆଚ୍ଛା ଆଚ୍ଛା, ଇଏ ତ ଭଲ କଥା। ଆଉ ତମେ ତ ଜାଣିଛ ସ୍ୱାମୀ ସ୍ତ୍ରୀଙ୍କ କଜିଆରେ ଡେଫିନେଟଲି ସବୁବେଳେ ସ୍ୱାମୀ ହିଁ ହାରିବ, ସ୍ତ୍ରୀ ତ ସବୁବେଳେ ଜିତିବ, ଏଇଟା ପୁରା ଶାସ୍ତ୍ରରେ ଲେଖା ହେଇଛି। ତେଣୁ ମୁଁ ମୋର ଡେଲି 5 କିଲୋମିଟର ଲେଖା ଚାଲେ, ଯିବା 5 ଆସିବା 5, ଫିଟ୍। ମୁଁ କହିଲି ଗୋଟେ ସର୍ତ୍ତ ଲାଗୁ ଏଇଠି, କଣ୍ଡିସନ୍ ଆପ୍ଲାଏ, ଆପଣ ତ 10 କିଲୋମିଟର ଚାଲିଲେ ସୁସ୍ଥ ରହିଲେ, ଆପଣଙ୍କ ମ୍ୟାଡ଼ାମ୍ ବି ଏତେ ସୁସ୍ଥ ରହିଲେ କେମିତି? ନା ନାରୀ ଜାତି ସନ୍ଦେହ ମୁଁ ଚାଲୁଛି କି ନାହିଁ, ପୁରା ମୋତେ ଦେଖି ଦେଖି ଯିବ, ଦେଖି ଦେଖି ଆସିବ। ଭାରି ଚମତ୍କାର ଯୁଗ ଆଜ୍ଞା। ସ୍ୱାମୀ ସ୍ତ୍ରୀଙ୍କ ସଂସାର କଥା କ'ଣ କହିବି। ମୋତେ ଥରେ ଜଣେ ପଚାରିଲା ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ? ମୁଁ ତାକୁ କହିଲି ତୁ ଆଗେ ତା ଆଗରୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ମାନେ ମୁଁ ତ ଏବେ ନୂଆ ଯେଉଁଗୁଡ଼ା ବାହାସାହା ହେଇନାହାନ୍ତି, ଏଇଟା ଖରାପ ଭାବେନି, ପରିବାର ଲୋକ ଅଛନ୍ତି, ମୁଁ ବି ବାହା ହେଇଛି ବୋଲି କହୁଛି। ଯେଉଁମାନେ ବାହା ହେଇନ ଭାଇ, ବାହା ହେବ ନାହିଁ। ମୋତେ ଜଣେ କହିଲା ଜୀବନରେ 3ଟି କଥା ମାନିବୁ, ମୁଁ ତାଙ୍କୁ ଗୁରୁ ଭଳିଆ ମାନେ। ସେ ପ୍ରଥମ କଥାଟି କହିଲେ, ପ୍ରଥମ ନମ୍ବର କଥା, ବାପା ମାଆଙ୍କ କଥାରେ ବାହା ହେବୁ ନାହିଁ। ମୁଁ ଚମକିଲି, ଇଏ କି କଥା, ବାପା ମାଆଙ୍କ ଠାରୁ କ'ଣ ଆମେ ଦୁନିଆକୁ ଦେଖିଛେ? କହିଲେ ମୁଁ କହୁଛି ବାପା ମାଆଙ୍କ କଥାରେ ବାହା ହେବୁ ନାହିଁ। ମୁଁ କହିଲି ଆଜ୍ଞା। 2 ନମ୍ବର, ନିଜ ଇଚ୍ଛାରେ ବାହା ହେବୁ ନାହିଁ। ମୁଁ କହିଲି ଆଉ କ'ଣ ରହିଲା ଅପସନ୍? ନା ଥାର୍ଡ଼ ଅଛି ନା କ'ଣ? ବାହା ହେବୁ ନାହିଁ। ମାନେ ଜୀବନ ଆସିକି କେଉଁ ଜାଗାରେ ପହଞ୍ଚିଗଲେଣି। ବେଳେବେଳେ ପୋଲିସ ସାର୍ ମାନେ ଅଛନ୍ତି, ଜାଣିଥିବେ ଯେ ଗୋଟେ ଗୋଟେ ଜାଗାରେ ହଠାତ୍ ରୋଡ଼ରେ ଡୁପ୍ଲିକେଟ୍ ପୋଲିସ ଗାଡ଼ି ଅଟକାଉଥିବେ, ଫେର ଧରାଧରି ହେଇକି ମାଡ଼ ଖାଉଛନ୍ତି। ସବୁ ଜାଗାରେ ଆଜ୍ଞା ଫେକ୍ ଅଛନ୍ତି। ଏବେ ଯେଉଁ ଆମେ ନୂଆ ଜେନେରେସନ୍ର ପିଲାମାନଙ୍କୁ ତିଆରି କରୁଛୁ, ମୋତେ ଲାଗୁଛି ଗୋଟା ବଏଲର କୁକୁଡ଼ା ଯାହା, ଆମ ପିଲା ଗୁଡ଼ା ଯେଉଁ ହେଉଛନ୍ତି ଏଇ ଟାଉନସିପ୍ରେ ସେଇଆ। ଗାଁରେ ଥିଲାବେଳେ ମୋର ମନେ ଅଛି, ବିଲରେ ବନିଶୀ ପକଉ ପକଉ ସେ ପାଣି ମୁଁ ପିଇ ଦେଇଛି, କିଛି ହୁଏ ନାହିଁ। ଏବେ ଭୁବନେଶ୍ୱରିଆ ପିଲା ଟିକେ ଖରା ପଡ଼ିଗଲେ ନାଲିଆ ପଡ଼ିଯାଉଛନ୍ତି, ଟିକେ ଥଣ୍ଡା ହେଲେ ପାଉଁଶିଆ ଦେଖା ହେଉଛନ୍ତି, ଖରାକୁ ଗଲେ ତାଙ୍କ ମୁଣ୍ଡ ବୁଲେଇବ। ଆସନ୍ତାକାଲି ଏମାନେ କେଉଁ ପ୍ରକାର ସଂସାରଟେ, କେଉଁ ପ୍ରକାର ଦୁନିଆଟେ ତିଆରି କରିବେ?
ବାପା ମାଆଙ୍କ ପାଖରୁ ପଇସା ନେଇକି ପଳେଇ ଯାଉଛନ୍ତି ଭୁବନେଶ୍ୱରରେ ଇଞ୍ଜିନିୟରିଂ କରିବା, ପାଠ ପଢ଼ୁନାହାନ୍ତି। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ ଉଡ଼ାଜାହାଜ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଚେନ୍ନାଇ ଯିବ, ପୁରା ନୂଆ ଚିକ୍ ଚିକ୍ ଉଡ଼ାଜାହାଜ। ପ୍ରଥମ ଥର ପାଇଁ ଭୁବନେଶ୍ୱର ସବୁ ଇଞ୍ଜିନିୟରିଂ କଲେଜର ଯେଉଁ ଟେକ୍ନୋଲୋଜିରେ ଯେଉଁ ଫ୍ୟାକଲ୍ଟି ମାନେ ଥିଲେ, ସାର୍ମାନଙ୍କୁ, ପ୍ରଫେସରମାନଙ୍କୁ ତାଙ୍କୁ କୁହାଗଲା, ସାର୍ ଆପଣ ପ୍ରଥମେ ଯିବେ। 180 ସିଟ୍ ଫିଲ୍ଅପ୍, ସମସ୍ତେ ପ୍ରଫେସର ଇଞ୍ଜିନିୟରିଂ। ତ ଏୟାର ହୋଷ୍ଟେସ୍ ମାନେ ଆସିଲେ, ଯେଉଁମାନେ ତ ଉଡ଼ାଜାହାଜରେ ଯାଇଥିବେ ଜାଣିଥିବେ, ଫାଷ୍ଟ ଏତେ ଡରେଇବେ। ମୁଁ ଯେଉଁଦିନ ପ୍ରଥମେ ଉଡ଼ାଜାହାଜରେ ଗଲି, ମୁଁ କହିଲି ଏଇଟା ମାରିବା ନାଗି ନେଉଛନ୍ତି ମୋତେ। ଫାଷ୍ଟ କହିଲେ ଯଦି ଅକ୍ସିଜେନ୍ ସର୍ଟ ପଡ଼ିବ, ଉପରୁ ଗୋଟେ ଖସି ପଡ଼ିବ। ମୁଁ କହିଲି ତାହେଲେ ସେଟା ସର୍ଟ ପଡ଼ିବାର ଅଛି। ତାପରେ ଗୋଟେ ଜାଗାରେ କହିଲେ ହଠାତ୍ ଆମକୁ ଯଦି ପାଣିରେ ଓହ୍ଲେଇବାକୁ ପଡ଼ିବ, ତା ତଳେ ଗୋଟେ ଲାଇଫ୍ ଜ୍ୟାକେଟ୍ ଅଛି, ପିନ୍ଧିଦେବେ, ଯଦି ସର୍ଟ ପଡ଼ିଲା ମରିଯିବେ। 3 ନମ୍ବର, ଯଦି ଅନ୍ଧାର ହେଇଗଲା, ତଳେ ଲାଇଟ୍ ଦିଆହେଇଛି, ସେଇପଟେ ନଇଁ ନଇଁ ଯିବେ। ମୁଁ କହିଲି ଏଇଟା କୁଆଡ଼େ ନେଉଛନ୍ତି, ମୋତେ କଳା ପାଣି ନେଲା ଭଳିଆ ଲାଗିଲା। ତାପରେ ଏୟାର ହୋଷ୍ଟେସ୍ ମାନେ କହିଲେ, ଆଜ୍ଞା ନୀତି ନିୟମ ଶୁଣିଦେଲେ, ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଆପଣମାନେ ଯେତିକି ପ୍ରଫେସର ଅଛନ୍ତି ଆପଣମାନଙ୍କୁ କଂଗ୍ରାଚୁଲେସନ୍, କାରଣ ଆଜି ଏ ଉଡ଼ାଜାହାଜଟି ପ୍ରଥମ ଥର ପାଇଁ ଚେନ୍ନାଇ ଯିବ ଏବଂ ଆକୁ ତିଆରି କରିଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ମାନେ। ଏତିକି ଯେଉଁ କହିଦେଲେ 179 ଉଲେଇକି ଧାଇଁଲେ, ଉଲେଇଲେ ଧାଇଁଲେ। ତାଙ୍କୁ ରିପୋର୍ଟର ପଚାରୁଛନ୍ତି, ଆରେ ଭାଇ କାହିଁକି ଧାଉଁଛ, କାହିଁକି ଧାଉଁଛ? ନା ଆମ ପିଲା ତିଆରି କରିଛନ୍ତି। ହଁ, ସେଇଟା ଡେଣା ଭାଙ୍ଗିଯିବ, ଅଧାରୁ ଖସିଯିବ, ଇଞ୍ଜିନ୍ ଧୂଆଁ ହେଇଯିବ। ଇଏ ବାପା, ଅଧା ଆକାଶରେ କିଏ ମରିବ? 179 ପଳେଇଲେ। ଜଣେ ବୟସ୍କ ପ୍ରଫେସର ବସିଥାନ୍ତି, ତାଙ୍କୁ ସମସ୍ତେ ମିଡ଼ିଆ ବାଲା ଗଲେ, କହିଲେ ଆପଣଙ୍କୁ ଧନ୍ୟବାଦ, କାରଣ ଆପଣଙ୍କର ଛାତ୍ରଛାତ୍ରୀ ଉପରେ ଗୋଟେ ପୁରା ବିଶ୍ୱାସ ଅଛି। ସମସ୍ତେ ଓହ୍ଲେଇକି ପଳେଇଲେ, କିନ୍ତୁ ଆପଣ ବସିଛନ୍ତି, ଏ ବିଶ୍ୱାସର ରାଜ କ'ଣ? କେଉଁ ବିଶ୍ୱାସରେ ଆପଣ ବସିଲେ? ସେ ପ୍ରଫେସର କହିଲେ, ସିଏ କହିଲେ ଡେଣା ଭାଙ୍ଗିଯିବ, ଇଏ କହିଲା ନିଆଁ ଲାଗିଯିବ, ସିଏ କହିଲା ଅଧାରୁ ଖଣ୍ଡିଆ ହେଇଯିବ, ମୁଁ 200% ସିଓର ଏ ଉଡ଼ାଜାହାଜ ଷ୍ଟାର୍ଟ ହେବନି। ଫ୍ଲାଇଟ୍ କଥାରୁ ଗୋଟେ ମନେ ପଡ଼ିଲା, କଟକରୁ 40 ନା 60 ଖଣ୍ଡେ ପାଗଳଙ୍କୁ ନେଇକି ଗୋଟେ ଉଡ଼ାଜାହାଜ ଯାଉଥିଲା ରାଞ୍ଚି। 60 ଖଣ୍ଡେ ପାଗଳ, ତାହେଲେ ଭାବନ୍ତୁ ଯିଏ ଯେଉଁ ମନୋବୃତ୍ତିରେ ଅଛି, କିଏ ଯାତ୍ରା ପାର୍ଟି ଡାଇଲଗ କହୁଛି, କିଏ କହୁଛି 60 ଅଲଗା ଅଲଗା ପ୍ରକାର ଶବ୍ଦ, ସେଇଟା ଲାଗୁଛି ଯେମିତି ଗୋଟେ ଖଣ୍ଡଗିରି ମେଳା। ଯେଉଁ ଏୟାର ହୋଷ୍ଟେସ୍ ଗୁଡ଼ା କହିଲେ ନା ଆଙ୍କ ଭିତରକୁ ଆମେ ଯାଇପାରିବୁ ନାହିଁ, ଆମେ ଓହ୍ଲେଇ ଆଇଲୁ। ଦୁଇଟା ପାଇଲଟ, ନୂଆ ନୂଆ ଟୋକା ପାଇଲଟ, କହିଲେ କିଛି ନାହିଁ, ଏମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆମେ ରାଞ୍ଚି ପହଞ୍ଚେଇ ଦେବୁ। ପାଇଲଟ ଦୁଇଟା ବସିଗଲେ, 60 ପାଗଳ ଭିତରେ ଉଡ଼ାଜାହାଜ ଉଠିଗଲା 35,000 ଫୁଟ ଉପରକୁ। ଉପରକୁ ଉଠିଲା ପରେ ଫ୍ଲାଇଟ୍ ଚାଲିଛି, ହଠାତ୍ ଗୋଟେ ହଟାକଟା ସଲମାନ ଖାଁ ଭଳିଆ ପାଗଳ ଏମିତି ବୁଲୁ ବୁଲୁ ସେଇ ପାଇଲଟ ରୁମ୍ ଭିତରକୁ ପଶିଗଲା। ଆଉ କହିଲା, ଇରେ ତମେ ଏଠି କ'ଣ କରୁଛ, ଚଲଉଛ? ଟିକେ ଛାଡ଼ିଲ, ମୁଁ ଚଲେଇବି। ଏମାନେ କହିଲେ ଏଇଟା କ'ଣ ତୁ ଅଟୋ ଭାବିଲୁ ନା ଜିପ୍ ଭାବିଲୁ? କହିଲା ଛାଡ଼ୁନ ଚଲେଇବି। ମୁଁ ଟ୍ରାକ୍ଟର ଚଲାଏ, ମୁଁ ଏବେ ଟିକେ ଦେହ ପା ଖରାପ ଅଛି ବୋଲି ଯାଉଛି ଡାକ୍ତର ଚେକିଂ ପାଇଁ, ନହେଲେ ଟିକେ ଛାଡ଼। ଏମାନେ କହିଲେ ରେ ଭାଇ ଏଟା ଅଟୋ ଟ୍ରାକ୍ଟର ନୁହଁ କି ଟ୍ରକ୍ ନୁହଁ, ଏଇଟା ଉଡ଼ାଜାହାଜ। କହିଲା ମଲା, ଆରେ ଜିପ୍ ଟ୍ରାକ୍ଟର ଚଲିଲା ବେଳେ ବୁଲେଇ ଦେନେ ଗଛରେ ବାଜିବ, ଡାଳରେ ବାଜିବ, ତମର ପୁରା ଯୁଆଡ଼େ ବୁଲେଇନେ କୋଉଠି ବାଜିବନି, ମୁଁ ବଢ଼ିଆ ଚଲେଇବି ଛାଡ଼। ଏମାନେ କହିଲେ ନା ରେ ଛାଡ଼ିବ ନା ନାଇଁ। ଏମାନେ କହିଲେ ଏଟା ହଟାକଟା ଅଛି, ବାଡ଼େଇ ଦେବ। ଗୋଟେ ଚାଲାକିଆ ପାଇଲଟ ଥିଲା, କହିଲା ଗୋଟେ କଥା, ତମେ ଭାଇ ଯଦି ଏଇ ଯେଉଁ ପାଗଳ ଭିତରେ ପାଟି କରୁଛନ୍ତି 80 ଜଣ ହାଟ ଭଳିଆ, ଆଙ୍କୁ ଯଦି ଚୁପ୍ କରେଇଦେବ ମୁଁ ତମକୁ ଦେବି ଚଲେଇବା ଲାଗି, କାରଣ ଇଏ ପାଇଲଟ 200% ସିଓର ସେମାନେ ଚୁପ୍ ହେବେ ନାହିଁ। ଇଏ କହିଲା ଚୁପ୍, ଗୋଟେ ମିନିଟ୍ରେ କହୁଛି କହିକି ପଳେଇ ଆଇଲା। ରାଣ 1ରୁ 30 ଗଣନ୍ତୁ ସବୁ ଚୁପ୍ ଆଉ ସାଇଲେଣ୍ଟ। ଇଏ ଆସିକି କହିଲା ଛାଡ଼ ଛାଡ଼, ଦେଖ ସାଉଣ୍ଡ ଶୁଭୁଛି? ଏମାନେ ସତରେ କିଛି ନାହିଁ, ପିନ୍ ଡ୍ରପ୍ ସାଇଲେଣ୍ଟ। ଏମାନେ କହିଲେ ଭାଇ ତୁ କ'ଣ କଲୁ? କହିଲା ହେଟା ପଛ କଥା, ଆଗେ ଛାଡ଼। କହିଲେ ଛାଡ଼ିବା ଯେ, ତୁ ଆଗେ କହ କ'ଣ କଲୁ? କହିଲା କିଛି ନାହିଁ, ଫ୍ଲାଇଟ୍ 3500 ନା କେତେ ଉପରେ ଅଛି ନା, ହଁ 3.5 କିଲୋମିଟର ଉପରେ। ମୁଁ ସମସ୍ତଙ୍କୁ କହିଲି ପହଞ୍ଚିଗଲେ ଓହ୍ଲା କହି ଡୋର ଖୋଲିଦେଲି। ଭାରି ଇଣ୍ଟରେଷ୍ଟିଂ ଘଟଣା। ଏଇ ଯେଉଁ ଏଇଟା ତ କମେଡି ନୁହେଁ, ଗୋଟେ ସିରିୟସ୍ କଥା। ଏବେ ଯେଉଁ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଲା, କେତେ ଲୋକ ମରିଗଲେ, କିଏ କହିଲା ସିଗ୍ନାଲ ଭୁଲ, କିଏ କହିଲା ଡ୍ରାଇଭର ଭୁଲ, କିଏ କହିଲା ଲାଇନ୍ ଘୁଞ୍ଚିଗଲା, ଯାହା ବି ହଉ କିନ୍ତୁ ଅନେକ ଲୋକ ମରିଗଲେ। ବଡ଼ କଥାଟି ହେଉଛି ବେଳେବେଳେ କାହାର ଭୁଲ ଜଣାପଡ଼େ ନାହିଁ, କିନ୍ତୁ ଟେନସନ୍ ଗୋଟେ କେଉଁ ବାଟରେ ଭଗବାନ ଦେବେ। ଆମର ଗୋଟେ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଉଥିଲା। ସୁଟିଂ ସରିଲା ପରେ ପାଖାପାଖି 35-40 ଜଣ ଆମେ ଭାବିଲୁ ଆଉ ଫ୍ଲାଇଟ୍ରେ କାହିଁକି ଯିବୁ, ଟ୍ରେନ୍ରେ ପଳେଇ ଆସିବୁ, କାରଣ ଟ୍ରେନ୍ରେ ଗ୍ରୁପ୍ ଜର୍ଣ୍ଣିଟା ବହୁତ ମଜା। ଆମେ ସମସ୍ତେ ବସିଗଲୁ, ସେଠି 5ଟା ବେଳେ ଟ୍ରେନ୍ ବାହାରିବ, ତା ପରଦିନ 5ଟା ବେଳେ ଏଇଠି ପହଞ୍ଚିବ। ରାତିରେ ଶୋଇ ସାଇ ପଡ଼ିଲୁ, ସକାଳୁ 8ଟା ବେଳକୁ ତ ଜାଣିଥିବେ ଟ୍ରେନ୍ରେ ଗ୍ରୁପ୍ ଗଲେ କ'ଣ ମଜା, କିଏ ତାସ ଖେଳୁଛନ୍ତି, କିଏ ସଂକୀର୍ତ୍ତନ କରୁଛନ୍ତି, ପୁଣି କଳାକାର ଲୋକ ଆଉ ଦୁଇ ଚାରିଟା ଖଣ୍ଡେ ଗେଟ୍ରେ ଠିଆ ହେଇକି ପବନ ଖାଉଛନ୍ତି, କିଏ ଉପରେ ଶୋଇଛି, କିଏ ବିସ୍କୁଟ ଖାଉଛି, କିଏ ବରା ଚା, ଏମିତି ଗୋଟେ ଟ୍ରେନ୍ ଚାଲିଛି। ପାଖାପାଖି ଆମର ସେଟା 27ଟା 28ଟା ବଗି ଥିଲା। ଚାଲିଛି, ସକାଳ 8:30 9ଟା ବାଜିବ, ଆପଣ ବିଶ୍ୱାସ କରିବେନି, 120 ଖଣ୍ଡେ ଟ୍ରେନ୍ ସ୍ପିଡ଼ରେ ଅଛି। ହଠାତ୍ ଟ୍ରାକ୍ରୁ ଓହ୍ଲେଇଲା, ବିଲ ଆଡ଼େ ପଳେଇଲା। ଆଉ ଟ୍ରେନ୍ଟା ତତା ତତା ଯେମିତି ହେଇକି ସେ ଉପର ଲୋକ ଖସି ପଡ଼ିଲେ, କିଏ ବିସ୍କୁଟ ପାଟିରେ ପୁରଉଥିଲା ନାକରେ ପଶିଗଲା, କିଏ କାହା ଉପରେ ପଡ଼ିଗଲା, କିଏ କାହା ବେକ ଉପରେ ଚଢ଼ି ଯାଇଛି, କିଏ କାହା ମୁଣ୍ଡ ଉପରେ ଚଢ଼ି ଯାଇଛି, ମାନେ ଅବସ୍ଥା ନାହିଁ। ଏଠି କ'ଣ ହେଲା, ଗୋଟେ କିଲୋମିଟର ଖଣ୍ଡେ ଗଲା ପରେ ଟ୍ରେନ୍ ଅଟକିଲା।
ଅଟକିଲା ପରେ 700 ଖଣ୍ଡେ ଉଠି ପାରୁନାହାନ୍ତି, ଆମେ 500 ଖଣ୍ଡେ, ମୁଁ 5 ଜଣଙ୍କ ଉପରେ ପଡ଼ିଥିଲି ବୋଲି ବଞ୍ଚିଗଲି, ନହେଲେ ମୋ ଉପରେ 2ଟା ଖଣ୍ଡେ ପଡ଼ିଥିଲେ ମୁଁ ଖଲାସ ହେଇଯାଇଥାନ୍ତି ସେଠି। ଫାଷ୍ଟ ଉଲେଇଲେ, ଧର ଡ୍ରାଇଭରକୁ ବାଡ଼େଇବା, କାହିଁକି ଏମିତି କଲା କହିକି 500 ଧାଇଁକି ଗଲା। ଡ୍ରାଇଭର କହୁଛି, ରୁହ ରୁହ ରୁହ, ମୋତେ କିଛି କହ। ଏଇ, ଆରେ ତୁ ଟ୍ରେନ୍ ଡ୍ରାଇଭର, ତତେ ପରମିସନ୍ ଅଛି, ତୁ 50 ଲୋକଙ୍କୁ ମାରିଦେଲେ ବି ଆପତ୍ତି ନାହିଁ, ତୁ ଏଇନା ମାରିଦେଲୁ, ବିଲ ଭିତରେ ନେଇଯାଆନ୍ତି, ଏଇଟା କ'ଣ ଟ୍ରେନ୍ ନା ଅଟୋ ଭାବିଲୁ ଆକୁ? ଡ୍ରାଇଭର କହିଲା, ଏରେ ଭାଇ, ମୋ କଥା ଶୁଣ, ବାଡ଼ାବାଡ଼ି କ'ଣ? ନା କ'ଣ କଥା? ନା ରେ ଭାଇ, ଟ୍ରେନ୍ 120 ସ୍ପିଡ଼ରେ ଅଛି, ମୁଁ ଆସୁଛି, ହଠାତ୍ 1 କିଲୋମିଟର ଦୂରରୁ ଦେଖିଲି ଗୋଟେ ଟୋକା ଓଡ଼ିଶୀ ନାଚିଲା, ଆଉ ନା ନା ରି ରି ରି, ମାନେ ଟ୍ରେନ୍ ଲାଇନ୍ ଉପରେ। ମୁଁ କ'ଣ କରିଥାନ୍ତି? ମୁଁ କହିଲି, ବଡ଼ ଆଶ୍ଚର୍ଯ୍ୟ ଲୋକରେ, ଆରେ ଜଣକୁ ବଞ୍ଚେଇବା ନାକି ତୁ କ'ଣ ଏଇଠି କ'ଣ 1200 ଲୋକଙ୍କୁ ମାରି ଦେଇଥାନ୍ତୁ? ଚଢ଼େଇ ଦେଲିନି। କହିଲା, ରାଣରେ ଭାଇ, ତୋ ବୁଦ୍ଧି ଯା ମୋ ବୁଦ୍ଧି ସେଇଆ, ମୁଁ ଚଢ଼ଉଥିଲି, ଇଏ ବିଲ ଆଡ଼େ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ ସିଏ ଧାଇଁଲା ବିଲ ଆଡ଼େ, ଇଏ ହ୍ୟାଣ୍ଡେଲ ବୁଲେଇ ଦେଲା ତାକୁ ମାରିବ ବୋଲି। ମାନେ ଇଏ ଭଳିଆ ଘଟଣା ବି ଏ ଦୁନିଆରେ ଘଟୁଛି। ତେବେ ଯାହା ବି ହଉ, ଆଜି ଚମତ୍କାର ସନ୍ଧ୍ୟା, ଏତେ ସୁନ୍ଦର, ଏତେ କଳାକାର, ଏବଂ ମୋତେ ଆଜି ଭାରି ଖୁସି ଲାଗୁଛି, ଯେଉଁମାନେ ସବୁବେଳେ ଆମ ଉପରେ ନଜର ରଖିଥାନ୍ତି, ଆମ ସୁଖରେ ଦୁଃଖରେ ସବୁବେଳେ ଥାନ୍ତି, ଆଜି ସେଇମାନଙ୍କ ପାଇଁ ଦିନଟିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।